ଏୟାରପୋର୍ଟ ପରିସରରେ ଆତଙ୍କ। ବିମାନରେ ବୋମା ଥିବା ସୂଚନା ପାଇବା ପରେ ଚିତ୍କାର କରିଲେ ଯାତ୍ରୀ। ଜୀବନ ବଞ୍ଚାଇବାକୁ ରନୱେରେ ବିମାନ ଅଟକାଇବା ପରେ ବିଳମ୍ବ ନକରି ବିମାନରୁ ଓହ୍ଲାଇ ଆସିଲେ। ଦେଖୁ ଦେଖୁ ଚହଳ ପଡ଼ିଲା ଏୟାରପୋର୍ଟ ଭିତରେ। ସବୁଦିନ ଭଳି ଆଜି ସକାଳେ ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ବିମାନ ଚଳାଚଳ ସ୍ୱାଭାବିକ ଥିଲା। ରନୱେରେ ଏକ ବିମାନ ଥିଲା। ଯାତ୍ରୀମାନେ ବିମାନରେ ଚଢ଼ି ନିଜ ସିଟ୍ରେ ବସିଥିଲେ। ଇଣ୍ଡିଗୋ ବିମାନ ବନାରସ ଅଭିମୁଖେ ଯାତ୍ରା କରିବାକୁ ଯାଉଥିଲା। ବିମାନଟି ରନୱେରେ ଧୀରେ ଧୀରେ ଗତି କରୁଥିବା ବେଳେ ଯେତେବେଳେ ଟଏଲେଟ୍ ଭିତରୁ ଏକ ସ୍ୱର ଆସିଲା, ବିମାନ ଭିତରେ ବୋମା ଅଛି। ଆଉ ଏକା ସ୍ୱରକୁ ସଦସ୍ୟଙ୍କ ସ୍ୱର ଥିଲା ଏବଂ ଶୀଘ୍ର ପାଇଲଟକୁ ବିମାନ ଉଡ଼ାଣ ନିଷ୍ପତ୍ତି ସ୍ଥଗିତ ରଖିବାକୁ ପଡ଼ିଲା। ଏହାପରେ ବିମାନ ବନ୍ଦରରେ ମଧ୍ୟ ଉତ୍ତେଜନା ଦେଖାଗଲା। ବିମାନଟି ତୁରନ୍ତ ଅଟକାଇ ଏକ ଫାଙ୍କା ସ୍ଥାନକୁ ନିଆଯାଇଥିଲା। ଏହାପରେ ଲୋକଙ୍କ ଜରୁରୀକାଳୀନ ଫାଟକ ଦେଇ ସୁରକ୍ଷିତ ଭାବେ ବାହାରକୁ ନିଆଯାଇଥିଲା। ତେବେ ଏହା ମଧ୍ୟ ବୋମା ନିଷ୍କ୍ରିୟକରଣକାରୀ ଦଳଙ୍କୁ ଡକାଯାଇଥିଲା ଓ 5ଟି ସିଏଫ୍ଏଫ୍ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।